କୋରାପୁଟ ରେ ପରିମଳ ଅବ୍ୟବସ୍ଥା ସୁଧୀରିବ କେବେ? ଗୋଟେ ପଟେ ସାରା ଦେଶରେ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛତା ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ କୋରାପୁଟରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସହରର କୁଢ଼ କୁଢ଼ ମଇଳା ଜନସାଧାରଣଙ୍କ ନାକ ଦୁର୍ଗନ୍ଧରେ ଫାଟି ପଡୁଛି। ପୌର ପରିଷଦ ଏକ ଘରୋଇ ସଂସ୍ଥାକୁ ପରିମଳର ଦାୟିତ୍ୱ ଦେଇଥିଲେ ବି ସହରର ପରିମଳ ଅବସ୍ଥା ସୁଧୁରିନି। ଏପରିକି କାନ୍ଥ ବାଡ଼ରେ ସଚେତନତା ଓ ନିଜର କର୍ମଚାରୀଙ୍କର ଯୋଗାଯୋଗ ନମ୍ବର ଦେଇ ନିଜର କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବୁଛି। ଅନ୍ୟପଟେ ଏଥିରୁ ଜିଲ୍ଲା ପ୍ରଶାସନର ପାରିପା ପଣିଆ ହିଁ ଜଣାପଡୁଛି। କୋରାପୁଟରୁ ପ୍ରଶାନ୍ତ କୁମାର ଟାକରୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।